କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମରେ ଭାଗବତ ଜନ୍ମୋତ୍ସବ ଏବଂ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ବିରଞ୍ଜି ମିଶ୍ର ଏବଂ ଦେବରାଜ ତ୍ରିପାଠୀଙ୍କ ଦ୍ୱାରା ଭାଗବତ ପୋଥି ପୂଜନ ଏବଂ ହୋମ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ଭାଗବତ ପ୍ରବଚନ ସଭାରେ ବିଶିଷ୍ଟ ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା ଶ୍ରୀ ସନ୍ନ୍ୟାସୀଜୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀମଦ୍ ଭାଗବତକୁ ଓଡ଼ିଆ ଜାତିର ବେଦ ବୋଲି ଅଭିହିତ କରିବା ସହିତ ପ୍ରତ୍ୟେକ ଘରେ ଭାଗବତ ପାଠ ନିହାତି ହେବା ବାଞ୍ଛନୀୟ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତି ବାବା, ଦୁଷ୍ମନ୍ତ ବାବା, ଭରତ ଚନ୍ଦ୍ର ନାୟକ, ପ୍ରଦୀପ୍ତ କୁମାର ମହାପାତ୍ର, ବିନୋଦ ସେନାପତି, ଡକ୍ଟର ପ୍ରହ୍ଲାଦ ମିଶ୍ର, ଅଶୋକ କୁମାର ବେହେରା, ଗାୟକ ଅଶୋକ କୁମାର ସାହୁ, ପାଲାକାର ପ୍ରତାପ ଚନ୍ଦ୍ର ଦାସ, ପଣ୍ଡିତ ଅଜୟ କୁମାର ଦାସ, ଉମାପ୍ରସାଦ ସେନାପତି ପ୍ରମୁଖ ବହୁ ପ୍ରବକ୍ତା ପ୍ରବଚନ ଦେଇ କଳିଯୁଗରେ ଭାଗବତକୁ ମୁକ୍ତି ପ୍ରଦାୟକ ଗ୍ରନ୍ଥ ବୋଲି ବର୍ଣ୍ଣନା କରିଥିଲେ। ଭଜନ ଗାୟକ ସୁକାନ୍ତ କୁମାର ଭୋଇ, ସୁଶ୍ରୀ ରୀମା ଭଜନ ଗାନ କରିଥିଲେ। ଶାନ୍ତନୁ କୁମାର ସେଠୀ, ସମର୍ପଣ ପରିବାରର ସମ୍ପାଦକ ତୀର୍ଥବାସୀ ବେହେରା, ସନତ କୁମାର ଦାସ ଆଦି ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂସ୍କୃତି ପ୍ରେମୀ ନବକିଶୋର ଦଳାଇ ପରିଚାଳନା କରିଥିବା ବେଳେ ଶରତ ଚନ୍ଦ୍ର ଦଳାଇ, କେଶବ ଦଳାଇ, ବିଚିତ୍ରାନନ୍ଦ ଦଳାଇ, ନେତ୍ରାନନ୍ଦ ଦଳାଇ, ପବନୀ ଦଳାଇ, ଭାଗ୍ୟଧର ଦଳାଇ, ସୁଶାନ୍ତ ଦଳାଇ, ଉପେନ୍ଦ୍ର ଦଳାଇ, ଜନକ ଦଳାଇ, ପ୍ରଫୁଲ୍ଲ ଦଳାଇ, ବିଶ୍ୱନାଥ ଦଳାଇ, ବାଇନ ଦଳାଇ, ବିଦ୍ୟାଧର ମହାନ୍ତି, ଗଗନଚନ୍ଦ୍ର ଭୂୟାଁ, ଭୀମସେନ ଭୂୟାଁଙ୍କ ସମେତ ଗ୍ରାମବାସୀ ସହଯୋଗ ପ୍ରଦାନ କରିଥିଲେ।